ନିଜ ବାହାଘର ପାଇଁ ବାହାରିଛନ୍ତି ଦିଲ୍ଲୀ ରିଚା ଚଡ୍ଡା ଏବଂ ଅଲି ଫଜଲ। ଉଭୟଙ୍କୁ ଏୟାରପୋର୍ଟରେ ଆଜି ସ୍ପଟ୍ କରାଯାଇଥିଲା। ଉଭୟ ନିଜ ବିବାହ ପାଇଁ ସମସ୍ତେ ଆଗରୁ ହିଁ ମୋହର ମାରିସାରିଛନ୍ତି। 29 ତାରିଖରୁ ତାଙ୍କର ଆରମ୍ଭ ହେବ ମେହେନ୍ଦି ଆଉ ସଙ୍ଗୀତ କାର୍ଯ୍ୟକ୍ରମ ଏବଂ ସପ୍ତାହାନ୍ତ ଚାଲିବ ସବୁକିଛି ଗୋଟି ଗୋଟି କରି କାର୍ଯ୍ୟକ୍ରମ। ଏହାପରେ 4 ଅକ୍ଟୋବରରେ ଉଭୟ ପରସ୍ପର ପରସ୍ପରକୁ ବିବାହ ବି କରିବେ। 4 ଅକ୍ଟୋବରରେ ଉଭୟଙ୍କ ବିବାହ ହେବାକୁ ଯାଉଛି। ବିବାହର ବନ୍ଧନରେ ବାନ୍ଧି ହେବା ପୂର୍ବରୁ ପରସ୍ପରକୁ 10 ବର୍ଷ ହେବ ଡେଟ୍ କରୁଥିଲେ। ଏହି ବିବାହ ଉଭୟଙ୍କ ପାଇଁ ଗୋଟିଏ ସ୍ପେଶାଲ ଦିନ ରହିଛି, ଯାହାକୁ ଉଭୟ ଅନେକ ବର୍ଷ ହେବ ଅପେକ୍ଷା କରି ଆସୁଥିଲେ। ତେବେ ଉଭୟଙ୍କୁ ଏଭଳି କିଛି ଆଟାୟାରରେ ଆଜି ଏୟାରପୋର୍ଟରେ ଦେଖାଦେଇଥିଲା। ରିଚା ଚଡ୍ଡା, ଯିଏକି ଦିଲ୍ଲୀର ରହୁଥିବା ଜଣେ ଆକ୍ଟ୍ରେସ୍, ଉଭୟ ପରସ୍ପରକୁ ଡେଟ୍ କରିଥିଲେ ଫୁକରେ ସିନେମାରେ ଏବଂ ଫୁକରେ ସିନେମାରେ ଯେଉଁ ରୋଲ୍ କରୁଥିଲେ ରିଚା ଚଡ୍ଡା, ଅର୍ଥାତ୍ ଭୋଲି ପଞ୍ଜାବନ, ତେବେ ସେହି ସମୟରେ ହିଁ ଅଲି ଫଜଲ ଆଉ ଉଭୟଙ୍କ ଭିତରେ ଡେଟିଂ ଆରମ୍ଭ ହୋଇଯାଇଥିଲା। ତେବେ ଉଭୟ ବଲିଉଡର ଏକ ବିବାଦୀୟ ତଥା ତା ସହିତ ଏକ ଏଭଳି ସେଲିବ୍ରେଟେଡ୍ କପଲ୍, ଯାହାକୁ ଅନେକ ପସନ୍ଦ କରନ୍ତି। ଉଭୟଙ୍କ ବିବାହ ପରେ ଗୋଟିଏ ଗ୍ରାଣ୍ଡ ରିସେପସନର ପ୍ରୋଗ୍ରାମ ରଖାଯାଇଛି ମୁମ୍ବାଇରେ, ଆଉ ଯେଉଁଥିରେ ଦିଲ୍ଲୀ ତଥା ମୁମ୍ବାଇର ପ୍ରସିଦ୍ଧ ରେଷ୍ଟୁରାଣ୍ଟର ଖାଦ୍ୟ ପରସା ଯିବାର କାର୍ଯ୍ୟକ୍ରମ ବି ରହିଛି। ତେବେ ଉଭୟଙ୍କ ବିବାହ ପୂର୍ବରୁ ବିଭିନ୍ନ ଷ୍ଟାର ମ୍ୟାଗାଜିନ୍ରେ ଉଭୟଙ୍କୁ ମିଳିଛି ଫ୍ରଣ୍ଟ ପେଜ୍, ଯେଉଁଥିରେ ଉଭୟ ଉଭୟଙ୍କର ବିବାହ, ଉଭୟଙ୍କ ରିସେପସନ୍, ତା ସହିତ ଗହଣାଠୁ ଆରମ୍ଭ କରି ତାଙ୍କ ବାହାଘରରେ କେଉଁ ପ୍ରକାର ଖାଦ୍ୟ ପରସାଯିବ, ଏସବୁକୁ ନେଇ ଚର୍ଚ୍ଚାରେ ରହିଆସିଛନ୍ତି। ତେବେ ଉଭୟଙ୍କୁ ବିବାହ ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।